ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ କରନ୍ତୁ ସେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ରୁହନ୍ତୁ। ମୁଁ ହେଉଛି ବୀରବଲ ମହାକୁର। ଆଜି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପିତା ଏବଂ ମାତାଙ୍କର ନାମ ଜାଣିବା। ତାଙ୍କର ପିତା ହେଉଛନ୍ତି ଦୀନବନ୍ଧୁ ଖୁଟିଆ, ଯିଏକି ପୁରୀ ଶ୍ରୀକ୍ଷେତ୍ର ଧାମରେ ଖୁଣ୍ଟିଆ କାମ କରୁଥିଲେ, ଏବଂ ମାତା ହେଉଛନ୍ତି ପଦ୍ମାବତୀ। ତେଣୁକରି ସେଇ ମହାପୁରୁଷଙ୍କର ଅଚ୍ୟୁତାନନ୍ଦଙ୍କର ଆଗତ ଭବିଷ୍ୟତ ମାଳିକାରୁ ପଦେ। ଠକ ଜ୍ଞାନୀ ଭାସୁଥିବେ ଥକେ ସାଧୁ ଜନେ, ଠାବ ନ ପାଇଣ ବଣା ହୋଇବେ ସେ ପୁଣ। ଠକ ବୃତ୍ତି ଆଚରିଣ ଠୁକର ଖାଇବେ, ଠିକେ କହିଲେ ଅଚ୍ୟୁତ ଠାବ ନ ପାଇବେ। ଠିକେ କହିଲେ ଅଚ୍ୟୁତ ଠାବ ନ ପାଇବେ, ଠିକେ କହିଲେ ଅଚ୍ୟୁତ ଠାବ ନ ପାଇବେ। ବାବୁରେ ରାମ, ସମୟ ଏମିତି ଆସୁଛି, ସଂସାରରେ ଦେଖିବୁ ସମସ୍ତେ ଠକ ଜ୍ଞାନୀ ହୋଇଥିବେ। ଆଉ ସେଇ ମାଳିକାର କଥା ଯେ ସମସ୍ତେ ଆଜି ଯେକୌଣସି ଅଫିସକେ ଯାଉନ୍, ଯେକୌଣସି ସ୍ଥାନକେ ଯାଉନ୍, ଯାହା ପାଖକୁ ଯାଆନ୍ତୁ, ସମସ୍ତେ ଠକ ଜ୍ଞାନୀରେ ଭରପୁର। ସେଥିପାଇଁ ମହାପୁରୁଷ ଆଗତ ଭବିଷ୍ୟତ କଥାମାନ ଲେଖି ଯାଇଛନ୍ତି, ଯାହାକି 500-600 ବର୍ଷର ତଳର କଥା ବର୍ତ୍ତମାନ ଯୁଗରେ ଗୋଟି ଗୋଟି ଘଟି ଚାଲିଛି। ଠାବ ନ ପାଇଣ ବଣା ହୋଇବେ ସେ ପୁଣ। ଠକ ବୃତ୍ତି କରୁଥିବେ, ଠାବ ପାଇବା କଥା କହିଛନ୍ତି। ତାଙ୍କର ଠାରଗାର କଥା ବୁଝିବା ଲୋକ ତ ବୁଝିପାରିବେ, ନ ବୁଝିବା ଲୋକକୁ ଯେତେ ଜ୍ଞାନ ଅର୍ଜନ କଲେ ବି କେହି ବୁଝିପାରିବେନି। ଠକ ବୃତ୍ତି ଆଚରିଣ ଠୁକର ଖାଇବେ, ଠିକେ କହିଲେ ଅଚ୍ୟୁତ ଠାବ ନ ପାଇବେ। ସମସ୍ତେ ଠକ ବୃତ୍ତି କରିବେ, ଠକ ଆଚରଣ କରିବେ, ଠକ କରି କରି ମଧ୍ୟ ଠୁକର ଖାଇବେ। ଯେଉଁ ବ୍ୟକ୍ତି ଅଧିକାଂଶ ଠକ ବୃତ୍ତି କରୁଛନ୍, ସେ ନିଜେ ଚିନ୍ତା କରୁନ୍, ନିଜେ ଜାଣୁନ୍, ନିଜେ ଦେଖୁନ୍ ଯେ ଆପଣଙ୍କର ସମସ୍ୟା କାଣା କାଣା ଘଟୁଛି। ଯେଉଁମାନେ ଠକ ବୃତ୍ତି କରୁଛନ୍, ଅଧିକାଂଶ ଲୋକଙ୍କୁ ଦୁନିଆରେ ଠକି ଚାଲିଛନ୍, ସେଇମାନଙ୍କର ସମସ୍ୟା କ'ଣ ରହୁଛି ତାହା ଅନୁମାନ କରୁନ୍। ଧନ ସମ୍ପତ୍ତି ସମସ୍ତଙ୍କ ପାଖରେ ଗଦା ଗଦା ଥାଇପାରେ, କିନ୍ତୁ ସମୟ ଏମିତି ଆସୁଛି ସେଇ ଧନ ସବୁ ଉଭାନ ହେଇଯିବ। କିଛି କଳି ଯୁଗର ଠିକଣା କାହାରି ରହିବ ନାହିଁ। ତେଣୁକରି ଆଜି ପାଇଁ ଏତିକି ରହୁଛି। ନମସ୍କାର।